ନମସ୍ତେ।
ନମସ୍ତେ ସ୍ୱାମୀଜୀ। ନମସ୍ତେ ସ୍ୱାମୀ। ସ୍ୱାମୀଜୀ ନମସ୍ତେ।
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 ନମସ୍ତେ। ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ। ନମସ୍ତେ।
ସ୍ୱାମୀଜୀ, ଖାଲି ମୁଁ ଶୁଣିବି, କିଛି କରିପାରିବିନି।
ତ ତମେ ଗାଡିରେ ବସିକି ପାଠ ପଢୁଛ, ଭଲ ଆଉ। ବଢିଆ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ନମସ୍ତେ। ଚଲତୁ, ମନ୍ତ୍ରପାଠं କରିଷ୍ୟାମः। ॐ सहनावतु सहनौ ଭୁନକ୍ତୁ ସହ ବୀର୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ତ ଆମେ ଆଜି ଦଶମ ଅଭ୍ୟାସ ପଢିବା। କାଲି ଆମେ ଶବ୍ଦ ଗୁଡ଼ିକ ବିଷୟରେ ପଢିଥିଲେ, ବ୍ୟାକରଣ ସାମାନ୍ୟ ଆରମ୍ଭ କରିଥିଲେ। ନମସ୍ତେ ନମସ୍ତେ। ସୂଚନା ଯୋଉ ଦିଆହେଇଛି, 1 ନମ୍ବର ବ୍ୟାକରଣର 1ର ସୂଚନା କ, ଏ ଯୋଉ ଅକାରାନ୍ତ ସର୍ବନାମ ଶବ୍ଦ ଆମେ କାଲି ପଢିଲେ, ରାମ ଶବ୍ଦ ଭଳି ଚାଲିବ, ଯେମିତି ସର୍ବ ଶବ୍ଦ, ବିଶ୍ୱ ଶବ୍ଦ, ଏସବୁ ଅକାରାନ୍ତ ଶବ୍ଦ, ଇଏ ସବୁ ରାମ ଭଳି ଚାଲିବ, କିନ୍ତୁ ଟିକେ ପାର୍ଥକ୍ୟ ଅଛି। 5ଟି ଜାଗାରେ ତାର ପାର୍ଥକ୍ୟ ହବ। ପୁଷ୍ପାଞ୍ଜଳି ଭଉଣୀ କହିଲେ ମୁଁ ଖାଲି ଶୁଣିବି, କିଛି କହିବିନି, ଆମେ କଣ ଛାଡିବା ଲୋକ। ପୁଷ୍ପାଞ୍ଜଳି ଭଉଣୀ, ରାମ ଶବ୍ଦର ପ୍ରଥମ ବିଭକ୍ତି ରୂପ କହିଲ।
ସ୍ୱାମୀଜୀ, ମତେ କଣ କହିଲେ?
ହଁ, ଆଉ ତମକୁ ବଣୀ ତ ତମଠୁ ପଡିବ ନା ଅନୁକୂଳ ଟା।
କଣ କହିଲେ ସ୍ୱାମୀଜୀ, ମୁଁ ଶୁଣି ପାରିଲିନି।
ରାମ ଶବ୍ଦର ପ୍ରଥମ ବିଭକ୍ତି ରୂପ କୁହ।
ରାମ ରାମौ ରାମାଃ।
ବାସ୍, ରାମ ରାମौ ରାମାଃ। ତ ଏଇଥିରେ ଆଉ ସର୍ବ ଶବ୍ଦରେ, ସର୍ବ ହଉଛି ସର୍ବନାମ ଶବ୍ଦ, ଫରକ କଣ ନା ସର୍ବହ ସର୍ବୌ ସର୍ବାହା ନ ହେଇକିରି ସର୍ବେ ହବ।
ସେଇଟା ସର୍ବେ।
ହଁ, ବାସ୍, ପ୍ରଥମଟା ହେଲା ପାର୍ଥକ୍ୟ ଯେ ପ୍ରଥମ ବିଭକ୍ତିର ବହୁ ବଚନରେ ଅକାରାନ୍ତ ଶବ୍ଦ ଗୁଡିକରେ ଯୋଉ ବାଲକ ବାଲକୋ ବାଲକାଃ, ରାମୋ ରାମୋ ରାମାଃ, ପୁତ୍ର ପୁତ୍ର ପୁତ୍ରହା ହଉଥିଲା। ଏଠି ସର୍ବ ଶବ୍ଦରେ, ବିଶ୍ୱ ଶବ୍ଦରେ, ଅନ୍ୟ ଶବ୍ଦରେ, ଇତର ଶବ୍ଦରେ, ଇଏ ଯୋଉ ଅକାରାନ୍ତ ଶବ୍ଦ, ଏଗୁଡ଼ିକରେ ଅନ୍ୟାହା ନ ହେଇକିରି ଅନ୍ୟେ, ଇତରାହା ନ ହେଇକିରି ଇତରେ, ବିଶ୍ୱହା ନ ହେଇକିରି ବିଶ୍ୱେ, ଇଏ ପୁଲ୍ଲିଙ୍ଗ ଶବ୍ଦରେ ଇଏ ହଉଛି ପାର୍ଥକ୍ୟ ହେଇଗଲା। 2 ନମ୍ବର। ଆଉ କଣ ପାର୍ଥକ୍ୟ? ଚତୁର୍ଥୀ ଏକ ବଚନରେ, ଚତୁର୍ଥୀ ଏକ ବଚନର ରୂପ ରାମର କଣ ହବ? ପୁଷ୍ପାଞ୍ଜଳି ଭଉଣୀ କୁହ।
ରାମାୟ।
ହଁ, ଚତୁର୍ଥୀର ରାମାୟ, ରାମାଭ୍ୟାମ, ରାମେଭ୍ୟ ହଉଥିଲା। ତ ଚତୁର୍ଥୀ ଏକ ବଚନରେ ସର୍ବ ଶବ୍ଦରେ ସର୍ବାୟ ହବ ନାହିଁ। ସର୍ବାୟ ନ ହେଇକିରି କଣ ହେଇଯିବ? ସର୍ବସ୍ମୟୀ, ପୂର୍ବସ୍ମୟୀ, ବିଶ୍ୱସ୍ମୟୀ। ଇଏ ହେଲା ଚତୁର୍ଥୀ ଏକ ବଚନରେ ଯୋଉ ଆୟ ଲାଗୁଥିଲା, ବାଲକାୟ, ରାମାୟ, ତା ବଦଳରେ ଟିକେ ଧ୍ୟାନ ଦବ, ସର୍ବନାମ ଶବ୍ଦ ପଳେଇ ଆସିଲେ ଏ ତସ୍ମୟୀ, ତସ୍ମୟୀ, ଏସବୁ ଜାଗାରେ ସ୍ମୟୀଟା ଲାଗିବ ତା ବଦଳରେ। ବୁଝିହେଇଗଲା? ଦିଟା ପାର୍ଥକ୍ୟ ଆମେ ବୁଝିଲେ। ପ୍ରଥମ ବିଭକ୍ତି ବହୁ ବଚନରେ ଏକାର ଲାଗୁଛି, ବାଲକାହା ବଦଳରେ ଇଏ ସର୍ବେରେ ସର୍ବାହା ନ ହେଇକିରି ସର୍ବେ। ସେମିତି ଚତୁର୍ଥୀ ଏକ ବଚନରେ ସ୍ମୟୀ ଆସିଲା। ତାପରେ ଆସିଲା ପଞ୍ଚମୀ। ପଞ୍ଚମୀରେ ରାମ ଶବ୍ଦରେ କଣ ହବ? ପ୍ରଥମ ପଞ୍ଚମୀର ଏକ ବଚନ
ରାମାତ।
ରାମାଥ। କିନ୍ତୁ ଏଇଠି ସର୍ବ ଶବ୍ଦରେ ସର୍ବାତ ନ ହେଇକରି ସର୍ବସ୍ମାତ୍, ଅନ୍ୟସ୍ମାତ୍, ବିଶ୍ୱସ୍ମାତ୍। ତ ଖାଲି ଆତ ଯୋଉ ଲାଗୁଥିଲା ତା ବଦଳରେ ସ୍ମାତ ଲାଗିବ। ବୁଝିଗଲା ସମସ୍ତଙ୍କୁ? ଠିକ। ତାପରେ ଚତୁର୍ଥ କଣ ନା ଷଷ୍ଠୀର ବହୁବଚନ। ଷଷ୍ଠୀ ବହୁବଚନରେ ବାଳକ ଶବ୍ଦରେ କଣ ହବ ପୁଷ୍ପାଞ୍ଜଳି ଭଉଣୀ କୁହ? ଷଷ୍ଠୀରେ କଣ ରୂପ?
ରାମସ୍ୟ।
ରାମସ୍ୟ ଦ୍ୱିବଚନରେ
ରାମସ୍ୟୋଃ।
ରାମସ୍ୟ, ରାମୟୋଃ।
ରାମୟୋଃ ନାମ।
ରାମାଣାମ, ବାଲକାନାମ, ପୁତ୍ରାଣାମ। କିନ୍ତୁ ଯେତେବେଳେ ଆମେ ବିଶ୍ୱ ଶବ୍ଦକୁ ଆସିବା, ଷଷ୍ଠୀ ବିଭକ୍ତି ବହୁବଚନ ବିଶ୍ୱସ୍ୟ ତ ହବ, ବିଶ୍ୱୟୋଃ ତ ହବ ଦ୍ୱିବଚନରେ ଏକ ବଚନରେ, କିନ୍ତୁ ବହୁବଚନରେ କଣ ବଦଳିଯିବ? ବିଶ୍ୱେଷାମ, ଇତରେଷାମ, ଅନ୍ୟେଷାମ, ସର୍ବେଷାମ। ହେଲା, ସର୍ବାଣାମ ନ ହେଇକି ସର୍ବେଷାମ ହେଇଯିବ। ବୁଝିହେଲା?
ନାଇଁ ନାଇଁ ନାଇଁ, କିଛି
ଠିକ। ତାପରେ ଆସିଲା ସପ୍ତମୀ।
ବ୍ୟସ୍ତ ହୁଅନ୍ତୁନି ଆପଣ, କ୍ଲାସ କରନ୍ତୁ।
ଆରେ ତମେ ସବୁ ଗପ ମାରୁଛ ନା ପାଠ ପଢୁଛ? ପ୍ରତିଭା ଭଉଣୀ ଘରେ ଅଛ ନା? ଗଲା ଆଉ, ସିଏ ଝାମେଲା।
ନାଇଁ ନାଇଁ, ପଳେଇଲିଣି।
ସାକ୍ଷୀ ଦେଲେ।
ଯାଉଛି ଯାଉଛି।
ଆଚ୍ଛା ଠିକ। ଆଚ୍ଛା ଆଚ୍ଛା, ହଉ, ତମେ ହିଁ କୁହ ଏବେ। ତମ ଘରୁ ପଳେଇଲେଣି ତ ତମେ ପାଠ ପଢିବ ଏଥର। ସପ୍ତମ ବିଭକ୍ତିରେ କୁହ, ରାମ ଶବ୍ଦର ସପ୍ତମ ବିଭକ୍ତି ଏକ ବଚନ କଣ ହବ? ପ୍ରତିଭା।
ରାମେ, ରାମୟୋ, ରାମେଷୁ।
ଆଉଥରେ କହିଲ।
ରାମେ, ରାମୟୋ, ରାମେଷୁ।
ରାମେ, ରାମୟୋ, ରାମେଷୁ। ଏ ଯୋଉ ରାମେ ଆସିଲା ସପ୍ତମ ବିଭକ୍ତି ଏକ ବଚନ, ଯେତେବେଳେ ସର୍ବ ଶବ୍ଦ ପଳେଇ ଆସିବ, ସର୍ବେ ନ ହେଇକରି ସେଟା ହେଇଯିବ ସର୍ବସ୍ମିନ୍,
ସର୍ବସ୍ମିନ୍।
ଅନ୍ୟସ୍ମିନ୍, ଇତରସ୍ମିନ୍, ବିଶ୍ୱସ୍ମିନ୍। ତ ପାଞ୍ଚଟା ଫରକ ଆମେ ଦେଖିଲେ। ତାର ପୁଲ୍ଲିଙ୍ଗ, ରାମ ବି ପୁଲ୍ଲିଙ୍ଗ, ସର୍ବର ପୁଲ୍ଲିଙ୍ଗ। ଆକୁ ଯଦି ଆମେ ଦେଖିବା ତ ପାଞ୍ଚଟା ଜାଗାରେ ପାର୍ଥକ୍ୟ ଆମେ ଦେଖିଲେ।
ପ୍ରଥମ ବିଭକ୍ତି ବହୁ ବଚନରେ ବଦଳୁଛି, ଚତୁର୍ଥୀ ବିଭକ୍ତି ଏକ ବଚନରେ ବଦଳୁଛି, ପଞ୍ଚମୀ ବିଭକ୍ତି ଏକ ବଚନରେ ପରିବର୍ତ୍ତନ ହଉଛି, ଷଷ୍ଠୀର ବହୁ ବଚନରେ ପରିବର୍ତ୍ତନ ହଉଛି, ଆଉ ସପ୍ତମୀ ଏକ ବଚନରେ।
ସର୍ବସ୍ମିନ୍।
ହଁ, ମାନେ ଘୋଷିବା ଦରକାର ନାହିଁ, ତମେ ଟ୍ରିକ୍ ଟା ମନେ ରଖିଲେ ତା ଭଳି ଆକୁ ମଧ୍ୟ କହିବ। ବୁଝିଗଲା? ଠିକ। ଆଉ ବାକି ସବୁ ଯେମିତି ରାମ ଶବ୍ଦ ଥିଲା, ସର୍ବ ଶବ୍ଦରେ ସେମିତି ହିଁ ଚାଲିବ। ବର୍ତ୍ତମାନ ସୂଚନାର ଦ୍ୱିତୀୟ ଭାଗ ଖ। ତତ୍ ଶବ୍ଦ, ୟତ୍ ଶବ୍ଦ, ଏତତ୍ ଶବ୍ଦ ଆଉ କିମ୍ ଶବ୍ଦ, ଏ ଯୋଉ ଚାରୋଟି ଶବ୍ଦ ଅଛି, ମୁଁ କହିଥିଲି କାଲି ଏ ଶବ୍ଦ ଗୁଡ଼ିକର ତିନୋଟି ଯାକ ଲିଙ୍ଗରେ ରୂପ ଅଛି। ପୁଂଲିଙ୍ଗରେ ବି ଅଛି, ସ୍ତ୍ରୀ ଲିଙ୍ଗରେ ବି ଅଛି ଏବଂ ନପୁଂସକ ଲିଙ୍ଗରେ ବି ଅଛି। ତିନୋଟି ଯାକ ଲିଙ୍ଗରେ ରୂପ ଅଛି। ତେବେ ଆମେ ପୁଲ୍ଲିଙ୍ଗ ବିଷୟରେ ବର୍ତ୍ତମାନ ବିଚାର କରିବା। ଏ ତତ୍ ଶବ୍ଦର ପୁଲ୍ଲିଙ୍ଗ ରୂପ ଯେତେବେଳେ ଚାଲିବ, ତତ୍ଟା ତ ହେଇଯିବ। ଯେମିତି ରାମସ୍ୟ ବୋଲେ ତସ୍ୟ ହେଇଯିବ। ଏଠି ଶେଷର ତର ହଳନ୍ତ ତଟା କଟିଲା। ତସ୍ମିନ୍ ଯେମିତି ମାନେ ବାଲକୌ ତୌ, ତତ୍ରଟା ତୌ, ବାଲକାହା ତ ଇଏ ତ କଣ ହବ? ଯେହେତୁ ସର୍ବ ଶବ୍ଦ ଭଳିଆ ଏଟା ବାଲକାହା ହେଇକି ତାହା ନ ହେଇକିରି କଣ ହବ? ଆମେ କହିଥିଲେ ଏ ହବ ପ୍ରଥମ ବିଭକ୍ତି ଏକ ବଚନର। ଆଉ ସେଟା କଣ ହବ ନା ଇଏ ତେ ସହ ତୌ ତେ। ସେମିତି ୟତ୍ର ୟହ ୟୌ ୟେ, ୟ ଶବ୍ଦ ରୂପ ଭଳିଆ ଚାଲିଲା। ଏତତ୍ ଶବ୍ଦ ଏଷଃ ଏତୌ ଏତେ, କିମ୍ର କହ କୌ କେ। କିମ୍ର ମ ଆଉ ରହିବନି, କକୁ ପଳେଇ ଆସିବ। ଆଉ ପ୍ରଥମ ବିଭକ୍ତିରେ ଦେଇଦେଲା ଏଠି ରୂପ ସହ ଏଷଃ ଇତ୍ୟାଦି ଇତ୍ୟାଦି, ସହ ତୌ ତେ। ଧାତୁ ରୂପ କାଲି ଆମେ ପଢିଥିଲେ। ଲଟ୍ ଲକାରରେ ୟଚ୍ଛ ଧାତୁ ୟଚ୍ଛତି ଭଳି, ବିତୃ ଧାତୁ ବିତରତି ଭଳି, ଦା ଧାତୁ ଦଦାତି ଭଳି। ନିୟମ 33। ସର୍ବନାମ ଶବ୍ଦ ଏବଂ ବିଶେଷଣ ଶବ୍ଦର, ସର୍ବନାମ ଶବ୍ଦର ଆଉ ବିଶେଷଣ ଶବ୍ଦର ଲିଙ୍ଗ, ବଚନ ଆଉ ବିଭକ୍ତି ତାହା ହିଁ ରହିବ ଯାହା ବିଶେଷ୍ୟର ହବ। କାହିଁକି ସର୍ବନାମ କାହାକୁ କହନ୍ତି? ଯାହା ବିଶେଷ୍ୟ ଶବ୍ଦ ପରିବର୍ତ୍ତରେ ଲାଗେ ସେ ହଉଛି ସର୍ବନାମ। ଯେମିତି ଓଡିଆରେ ରାମ ଯାଉଛି, ସିଏ ଭଲ ପିଲା। କିଏ ଭଲ ପିଲା ନା ରାମ ଭଲ ପିଲା। ତ ଏ ଯୋଉ ସିଏ ଶବ୍ଦ ଲାଗିଲା, ରାମ ବି ପୁଲ୍ଲିଙ୍ଗ, ଇଏ ବି ପୁଲ୍ଲିଙ୍ଗକୁ ବୁଝେଇବ। ରାମ ଏକ ବଚନ, ଇଏ ବି ଏକ ବଚନକୁ ବୁଝେଇବ। ରାମ ଯାଉଛି, ସେମାନେ ଭଲ ଅଟନ୍ତି, ଏ ବାକ୍ୟ ହବନି। ହେଲା, ରାମ ଏକ ବଚନ, ସର୍ବନାମ ବି ଏକ ବଚନ, ଲିଙ୍ଗ ବି ସମାନ, ଆଉ ବିଭକ୍ତି ବି ରାମ ପ୍ରଥମ ବିଭକ୍ତି ଆଉ ସିଏ ବି ପ୍ରଥମ ବିଭକ୍ତି। ରାମ ଯାଉଛି। ଆଉ ଯେତେବେଳେ ଲାଗିବ ବି ତାର ବିଶେଷଣ ଆକାରରେ ବି। ଇଏ ହେଲା ସର୍ବନାମ ଶବ୍ଦର। ବର୍ତ୍ତମାନ ବିଶେଷଣ ଶବ୍ଦକୁ ଆସିବା। ବିଶେଷଣ ଶବ୍ଦ କଣ ନା ବିଶେଷ୍ୟର ଯାହା ବିଶେଷତ୍ୱକୁ ବୁଝାଇବ, ଗୁଣ ହଉ, ରଙ୍ଗ ହଉ, ରୂପ ହଉ, ପରିମାଣ ହଉ, ଓଜନ ହଉ, ଯାହା ବି ହଉ, ବିଶେଷ୍ୟର ଗୁଣକୁ ବୁଝେଇଲେ ସିଏ ହେଲା ବିଶେଷଣ। ଯେମିତି ନର ବିଶେଷ୍ୟ ଶବ୍ଦ, ତାର ବିଶେଷଣ ହେଲା କହ ବା ମନୁଷ୍ୟ। ମନୁଷ୍ୟ ଯାଉଛି, କୋଉ ମନୁଷ୍ୟ ଯାଉଛି ତମେ କରିପାରିବ, ଏ ମନୁଷ୍ୟର ସେ ବିଶେଷଣ ହେଲା। ତେଣୁ ମନୁଷ୍ୟ ଏକ ବଚନ, ଇଏ ବି କହ ବି ଏକ ବଚନ। କେଉଁମାନେ ମନୁଷ୍ୟ ଯାଉଛି? ଆଜିକାଲି ଯୋଉ ବହୁତ ଜାଗାରେ ଲୋକମାନେ, ଗାଁ ଲୋକମାନେ ଯେତେବେଳେ କହିଲେ ତମେ ଆଜ୍ଞା ଆପଣ, ତମେ ଆପଣ ଆଜ୍ଞା ଦେଖୁଥିଲେ ବୋଲି ସେ ଯୋଉ କହିବ, ତାର ଏକ ତ ନୂଆରେ ଆପଣ କହୁଛି, ଆଗରୁ ତମେ କହୁଥିଲା, ତାପରେ ତୁ ଆଜ୍ଞା, ତୁ ତମେ ଆପଣ ଆଜ୍ଞା ଦେଖୁଥିଲେ, ତ ସେ ଭଳିଆ ସ୍ଥିତି ନାହିଁ। ତ ଆମେ ଯେତେବେଳେ ବି କହିବା, ମତେ ଲାଗୁଛି ଆଉ 4 ଦିନ ଭିତରେ ଇଏ ଚାରି ଭଉଣୀ ଯାକ ଅନୁପସ୍ଥିତ ରହିବେ। କାଲି ଗୋଟେ ଭଉଣୀ ଅନୁପସ୍ଥିତ ଗଲେ, ଆଜି ଆଉ ଗୋଟେ ଭଉଣୀ ଗଲେ, 1 ନମ୍ବର ଗଲେ, 5 ନମ୍ବର, 4 ନମ୍ବର ଗଲେ, ଆଉ 3 2 ଅଛନ୍ତି, ଏମାନେ ଆଉ କେବେ କେବେ ଯିବେ। ଆଉ ଇଏ ପଳେଇ ଆଇଲେ ଆଉ ଥରେ। ଦେଖୁଛି ଜଣେ ଜଣେ ଭଉଣୀ ଏବେ ଖାଲି ଭୋଜି ଖାଇବାକୁ ଯାଉଛନ୍ତି ଆଉ। ତ ଆମେ ଚିନ୍ତନ କରୁଥିଲେ ବିଶେଷଣ ଶବ୍ଦ। କହ ନର, କେଉଁ ବ୍ୟକ୍ତି, ଆଉ ସେ ନରକୁ ମଣିଷକୁ, କେଉଁ ମଣିଷକୁ, ତ ମଣିଷକୁ ଦ୍ୱିତୀୟ ବିଭକ୍ତି ହେଲେ ଇଏ କହର ବି ଦ୍ୱିତୀୟ ବିଭକ୍ତି ହେଇଯିବ। କମ ନରମ, କେଉଁ ବ୍ୟକ୍ତି ଦ୍ୱାରା ହେଲେ, ବ୍ୟକ୍ତି ଦ୍ୱାରା ହେଲେ ମନୁଷ୍ୟନ ତୃତୀୟ ବିଭକ୍ତି, ଏ କେଉଁଟା ମଧ୍ୟ ତୃତୀୟ ବିଭକ୍ତି ହେଇଯିବ। ବୁଝିପାରିଲେ ନା କାହାର ଡାଉଟ ରହିଲା? ବିଶେଷ୍ୟର ଯାହା ସିଏ, ତାକୁ, ତା ଦ୍ୱାରା। ସେମିତି ଆମେ କହିବା ସେ ଲୋକ, ସେ ଲୋକକୁ, ସେ ଲୋକ ଦ୍ୱାରା। ଓଡ଼ିଆରେ ଆମେ ଲେଖିଲା ବେଳକୁ ସେ ଲୋକ ଦ୍ୱାରା ଲେଖୁଛେ, କିନ୍ତୁ ସଂସ୍କୃତରେ କଣ ହବ? ତା ଦ୍ୱାରା, ଲୋକ ଦ୍ୱାରା। ଏ ସର ବି ସିଏ ଆଉ ନ ହେଇକିରି, ସେ ନ ହେଇକିରି ସେର ବି ତୃତୀୟ ବିଭକ୍ତି ହେଇଯିବ। ଓଡ଼ିଆ ଆଉ ତାକୁ ଫରକ ଏଇଆ। ଆମେ ଓଡ଼ିଆ ଲେଖିଲେ କଣ କରୁଛେ? ସେ ଲୋକ, ସେ ଲୋକକୁ, ସେ ଲୋକ ଦ୍ୱାରା। ଏ ସେଟା କିଛି ବଦଳୁନି ଆମର ଓଡ଼ିଆରେ, ବୁଝିଗଲା? କିନ୍ତୁ ସଂସ୍କୃତରେ ଆମେ କହିଲା ବେଳେ ସେ ଲୋକମାନେ ସହ ମନୁଷ୍ୟ, ସେ ଲୋକକୁ ବୋଲେ ତମ ମନୁଷ୍ୟମ, ସେ ଲୋକ ଦ୍ୱାରା ବୋଲେ ତେନ ମନୁଷ୍ୟେନ। ଲଳିତ ଭଉଣୀ ବୁଝିପାରିଲ? ଲଳିତ ଭଉଣୀ ଆସିଛନ୍ତି ନା ନାଇଁ ଆଜି? ଆସିଛ, ହଁ, ବୁଝିପାରିଲ?
ଆଉ ଟିକେ, ସହ ମନୁଷ୍ୟ ତମ।
ହୁଁ ହୁଁ ତମେ ଦେଖ, ତିନୋଟି ବାକ୍ୟ ମୁଁ କହିଲି। ସେ ଲୋକ, ଇଏ ଗୋଟେ ବାକ୍ୟ। ଦ୍ୱିତୀୟ ବାକ୍ୟ ହେଲା ସେହି ଲୋକକୁ, ସେହି ଲୋକ ବା ସେହି ଲୋକକୁ। ଆମେ ସେହି ଲୋକକୁ କହିଲା ବେଳେ ତାହାକୁ ଲୋକକୁ କହୁନି, ଆମେ ସେଇ ଲୋକକୁ ବୋଲି କହୁଛେ। କିନ୍ତୁ ଅନୁବାଦରେ କଣ ହବ? ତାହାକୁ ଲୋକକୁ କରି ସେ ଲୋକକୁଟା ସେଟା ମଧ୍ୟ ଦ୍ୱିତୀୟ ବିଭକ୍ତିକୁ ଯିବ। ଲୋକକୁ ଯେହେତୁ ଦ୍ୱିତୀୟ ବିଭକ୍ତି ଅଛି, ଲୋକକୁ ମାନେ କୋଉ ବିଭକ୍ତି ହବ ଲଳିତ ଭଉଣୀ? ଲୋକକୁ ତମେ ତ ମ୍ୟୁଟ କରି କହିଲେ ମୁଁ ଅନ୍ତର୍ଯାମୀ କି?
ନରମ ମନୁଷ୍ୟ।
ନାଇଁ ନାଇଁ ନାଇଁ, ବିଭକ୍ତି ପଚାରୁଛି। ଲୋକ କହିଲେ କୋଉ ବିଭକ୍ତି ହବ?
ଖାଲି ଲୋକ କହିଲେ ପ୍ରଥମା ବିଭକ୍ତି।
ଆଚ୍ଛା, ଖାଲି ଲୋକ କହିଲେ ପ୍ରଥମା ବିଭକ୍ତି ହବ। ଆଉ ସେଇ ଲୋକ କହିଲେ କୋଉ ବିଭକ୍ତି ହବ?
ସେଇଟା ବି ପ୍ରଥମା ବିଭକ୍ତି।
ପ୍ରଥମା ବିଭକ୍ତି ହବ। ଆଉ ସେ ଲୋକ ଦ୍ଵାରା ହେଲେ କୋଉ ବିଭକ୍ତି ହବ? ସେଇଟା ବି ପ୍ରଥମା ହବ। ଦ୍ଵାରା ଯଦି ତୃତୀୟ, ସେହି ଲୋକ ବୋଇଲେ କୋଉ ବିଭକ୍ତି ହବ? ଖାଲି ଲୋକ କହିଲେ, ଲୋକଟିଏ ଯାଉଛି ବା ଲୋକ କହିଲେ ଆମେ, ସେଟା କୋଉ ବିଭକ୍ତି ହବ? ଦ୍ୱିତୀୟ ହବ। ଆଉ ଲୋକକୁ ହେଲେ ପ୍ରଥମ ହବ।
ଜାଣିପାରୁନି।
ଆଚ୍ଛା, ଦେଖ ଦେଖ, ମୁଁ କହୁଛି ସେ ଲୋକ ଠିଆ ହେଇଛି, ହେଲା। ତ ସଂସ୍କୃତରେ କଣ କହିଲେ କଣ ହବ?
ଠିଆ ହେଇଛି।
ସେ ଠିଆ ହେଇଛି, ହଁ, ଠିଆ ହେଇଛି, ତିଷ୍ଠତି ବି ହବ, କିଛି ଅସୁବିଧା ନାହିଁ।
ଠିଆ ହେଇଛି କଣ ହବ?
ତିଷ୍ଠତି ହବ।
ସହ ତିଷ୍ଠତି।
ସହ ନରଃ।
ସହ ନରଃ ତିଷ୍ଠତି। ନରଃ କୋଉ ବିଭକ୍ତି ହେଲା?
ପ୍ରଥମା ବିଭକ୍ତି।
ଆଉ ଏବେ ତ ତମେ ଦ୍ୱିତୀୟ ବିଭକ୍ତି ହବ ବୋଲି କହୁଥିଲ।
ମୁଁ ଜାଣିପାରୁନି।
ହଁ, ସେହି ଲୋକକୁ ଡାକ। ଏବେ ଲୋକ ଜାଗାରେ କୋଉ ବିଭକ୍ତି ହବ?
ଦ୍ୱିତୀୟ ବିଭକ୍ତି।
ଦ୍ୱିତୀୟ ବିଭକ୍ତି। ଏବେ ଲୋକକୁ ଜାଗାରେ ପ୍ରଥମ ବୋଲି କହୁଥିଲ ନା? ଠିକ। ତ ଯେମିତି ଆମେ ସେହି ଲୋକକୁ କହିଲେ ଓଡିଆରେ କଣ କହୁଛେ? ସେହି ଲୋକକୁ। କିନ୍ତୁ ସଂସ୍କୃତରେ କଣ ହବ? ତମ ନରମ, ମାନେ ତାହାକୁ ଲୋକକୁ। ଏ ସେହିଟା ବି ଦ୍ୱିତୀୟ ବିଭକ୍ତିକୁ ପଳେଇବ। ଏଇଟା ହଉଛି ପାର୍ଥକ୍ୟ। ଓଡିଆରେ ସେହି ଲୋକକୁ, ସେହି ଲୋକ, ସେହି ଲୋକ ଦ୍ଵାରା, ସେହି ଲୋକ ଠାରୁ, ସେହି ଲୋକର, ସେହି ଲୋକ ଠାରେ, ଇଏ ସେହିଟା କିଛି ବଦଳୁନି। ବୁଝିପାରିଲେ? ଯାହା ବଦଳୁଛି ଲୋକ ଶବ୍ଦରେ ବଦଳୁଛି, କିନ୍ତୁ ସଂସ୍କୃତରେ ସେହିଟା ଲୋକର ଯୋଉ ବିଭକ୍ତି ହଉଥିବ, ଏ ସେଇଟାର ମଧ୍ୟ ସେ ବିଭକ୍ତି ହଉଥିବ। ସେହି ଲୋକ ଦ୍ଵାରା ତେନ ନରେଣ, ସେହି ଲୋକକୁ ଦାନ ଦେବା ଅର୍ଥ ହେଲେ ତସ୍ମୈ ନରାୟ, ସେହି ଲୋକ ଠାରୁ ହେଲେ ତସ୍ମାତ ନରାତ, ସେହି ଲୋକର ହେଲେ ତସ୍ୟ ନରସ୍ୟ, ସେହି ଲୋକଠାରେ ହେଲେ ତସ୍ମିନ ଲୋକେ, ତସ୍ମିନ ନରେ। ବୁଝିପାରିଲ? ତଥାପି ତମେ ଟିକେ ଟିକେ ହିଁ ବୁଝିଛ।
ନାଇଁ।
ତମ ଫେସିଆଲ ଆପିୟରାନ୍ସ କହୁଛି।
ଆଚ୍ଛା।
ଆଜ୍ଞା। ତ ସିଏ କହିଲା ଯୋ ଆମର ଯଦି ବିଶେଷଣ ଭାବରେ ଯେତେବେଳେ ବ୍ୟବହାର, ସର୍ବନାମ ହବ ବିଶେଷ୍ୟ ବଦଳରେ, ଆଉ ବିଶେଷଣ ହବ ସର୍ବନାମ ବିଶେଷ୍ୟ ପୂର୍ବରୁ ବା ବିଶେଷ ପରେ ବି ହେଇପାରେ। ଇଏ ହଉଛି ଜିନିଷ। କେଉଁ ଝିଅ ମାନେ କା ବାଲା, ବାଲା ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ଇଏ କ ବଦଳରେ କା ହେଇଗଲା। ବର୍ତ୍ତମାନ ଆମେ ଆସିବା 34 ନମ୍ବର ନିୟମକୁ। 34 ନମ୍ବର ନିୟମ କଣ? କର୍ମଣା ୟମଭିପ୍ରୈତି ସ ସମ୍ପ୍ରଦାନମ। ଇଏ ଅଷ୍ଟାଧ୍ୟାୟର ସୂତ୍ର। କର୍ମଣା ୟମ ଅଭିପ୍ରୈତି ସ ସମ୍ପ୍ରଦାନମ। ସମ୍ପ୍ରଦାନ କାରକ କୋଉଟା? ବାକ୍ୟରେ କୋଉଟା ସମ୍ପ୍ରଦାନ କାରକ? ସେଠି କୁହାହେଇଛି କର୍ମଣା, କର୍ମ ଦ୍ଵାରା, ତୃତୀୟ ବ୍ୟକ୍ତି ହେଲା କର୍ମଣା, ଦାନ ଆଦି କ୍ରିୟାରେ ୟମ ଅଭିପ୍ରୈତି, ୟମ ମାନେ ଯାହାକୁ, ଅଭିପ୍ରୈତି ଯାହାକୁ ଉପଲକ୍ଷ୍ୟ କରି ଦିଆଯାଏ, ୟମ ଅଭିପ୍ରୈତି ସ ସମ୍ପ୍ରଦାନମ, ଅର୍ଥାତ୍ ଦାନ ଆଦି କ୍ରିୟାରେ ଯାହାକୁ ଦିଆଯାଏ ସେଇଠାରେ ସମ୍ପ୍ରଦାନ କାରକ ହୁଏ। ଓଡ଼ିଆରେ ଆକୁ ଟିକେ ଫରକ। ଓଡ଼ିଆରେ ଆମେ ଯାହା ବି ଦବା ଅର୍ଥରେ ହେଲେ ବି ପୁରା ଦଉଥିବା, ମାଗି ଫେରେଇକି ଆଣୁଥିବାକୁ ଅଲଗା ଅଲଗା କୁହାଯାଇଛି। ଧୋବାକୁ ଲୁଗା ଦିଅ ଅଲଗା ଲେଖା ହେଇଛି, ଭିକାରୀକୁ ଭିକ ଦିଅ ଅଲଗା ହେଇଛି ଆମର ଦ୍ୱିତୀୟ ଆଉ ଚତୁର୍ଥୀ। କିନ୍ତୁ ସଂସ୍କୃତରେ ନାହିଁ, ଦବା ଅର୍ଥରେ ସବୁ ଚତୁର୍ଥୀ। ତେଣୁ ଯାହାକୁ ଦିଆଯିବ ସେଟା ଚତୁର୍ଥୀ। ରାମକୁ ଫଳ ଦିଅ, ରାମାୟ ଫଲମ ୟଚ୍ଛ। ଫଳ କାହାକୁ ଦିଆଯିବ? ରାମକୁ। ହେଲେ ଯାହାକୁ ଦିଆଯିବ, ରାମର ଚତୁର୍ଥୀ ବିଭକ୍ତି ହେଲା ଏଠି। ସମ୍ପ୍ରଦାନ କାରକ ହେଲା ରାମ, ଦିଆଯିବ ସିଏ ହେଲା ସମ୍ପ୍ରଦାନ କାରକ। ବୁଝିପାରିଲ ଲଳିତ ଭଉଣୀ? ବୁଝିପାରିଲ?
ହଁ, ଯାହାକୁ ଦିଆଯିବ ସେଠି ଚତୁର୍ଥୀ ବିଭକ୍ତି।
ହଁ, ସିଏ ସମ୍ପ୍ରଦାନ କାରକ ହେଲା, ତେଣୁ ଚତୁର୍ଥୀ ବିଭକ୍ତି ହେଲା। ସିଏ ହେଲା ସମ୍ପ୍ରଦାନ କାରକ। ନିୟମ 35 କହୁଛି ଚତୁର୍ଥୀ ସମ୍ପ୍ରଦାନେ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯୋଉ ଶବ୍ଦଟା ସମ୍ପ୍ରଦାନ କାରକ ହବ ପ୍ରଥମେ, ତାପରେ ବିଭକ୍ତି ଲାଗିବ। ଆଗ ଗୋଟେ ଶବ୍ଦଟା କାରକ ହବ, ତାପରେ ବିଭକ୍ତି ଲାଗିବ। ହେଲା? ଠିକ। ତାପରେ ନିୟମ ନମ୍ବର 36।
ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଲଂ ବସଟ୍ ୟୋଗାଚ, ଇଏ ଗୋଟେ ସୂତ୍ର ଅଷ୍ଟାଧ୍ୟାୟୀର। ଏଇ ଶବ୍ଦ ଗୁଡ଼ିକ ଯୋଗରେ, ଯୋଗାତ ଚ, କୋଉ କୋଉ ଶବ୍ଦର ଯୋଗରେ? ନମଃ ଶବ୍ଦ, ନମଃ ବୋଲି ପ୍ରଣାମ କରିବା, ଅଭିବାଦନ କରିବା। ସ୍ୱସ୍ତି, ସ୍ୱସ୍ତି ଶବ୍ଦର ଅର୍ଥ ହଉଛି କଲ୍ୟାଣ, ଆଶୀର୍ବାଦ। ସ୍ୱାହା ଅର୍ଥାତ୍ ଅଗ୍ନିରେ ଆହୁତି ଦବା। ସ୍ୱଧା ମାତା ପିତା ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ପିଇବାକୁ ଦବା ସ୍ୱଧା। ଅଲଂ, ଅଲଂ ଶବ୍ଦର ଅର୍ଥ ହଉଛି ପର୍ଯ୍ୟାପ୍ତ। ଅଲଙ୍ଗର ଦିଟା ଅର୍ଥ, ଗୋଟିଏ ଅର୍ଥ ଆମେ ତୃତୀୟ ବିଭକ୍ତିରେ ଦେଖିଲେ, ଅଲମର ଅର୍ଥ ହଉଛି ନିଷେଧ, ବାରଣ। ଆଉ ଏଇଠି ଅଲମ ଶବ୍ଦର ଅର୍ଥ ହଉଛି ପର୍ଯ୍ୟାପ୍ତ। ତେଣୁ ଅଲମଟା ନିଷେଧ ଅର୍ଥରେ ବ୍ୟବହାର ହେଲେ ତୃତୀୟ ବିଭକ୍ତି, ଅଲମ ଯଦି ପର୍ଯ୍ୟାପ୍ତ ଅର୍ଥରେ ବ୍ୟବହାର ହବ ଚତୁର୍ଥୀ ବିଭକ୍ତି। ଅଲମ ପରେ ବସଠ, ଇଏ ବସଠ ମଧ୍ୟ ପୂଜା ପାଠ ଇତ୍ୟାଦିରେ ସମର୍ପଣରେ ଲାଗେ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟ ପୁଷ୍ପାଣି କଣ ରବି ପୂଜା କରୁଥିଲ ପରା? ଇନ୍ଦ୍ରାଦି ଦଶ ଦିଗପାଲେଭ୍ୟ ପୁଷ୍ପାଣି
ବଷଟ୍।
ପୁଷ୍ପାଣି ବହୁଷଟ, ସେ ତ ବସଟ ନୁହଁ ତ ବହୁଷଟ ବୋଲି ପଢନ୍ତି। ଇନ୍ଦ୍ରାଦି ଦଶ ଦିଗପାଲେଭ୍ୟ କଣ ରବୀନ୍ଦ୍ର ଭାଇ କଣ କହୁନାହାନ୍ତି? ଆଉ ବ୍ରାହ୍ମଣ ଲୋକ କଣ କଣ କେତେଟା ବସଟ ଉଠଟ କରୁଛନ୍ତି।
ସେ ବହୁଷଟ କହନ୍ତି।
ହଁ, ବହୁଷଟ। ଇନ୍ଦ୍ରାଦି ଦଶ ଦିଗପାଲେଭ୍ୟ ପୁଷ୍ପାଣି ବହୁଷଟ। ଏଠି ଦେଖେଇଲା, ଏକ୍ସାମ୍ପଲ ଦେଇଛି ଇନ୍ଦ୍ରାୟ ବସଟ ଉଦାହରଣରେ, ଆଉ ତାଙ୍କର ପୁଷ୍ପାଣି ବହୁଷଟ। ତ ଇଏ ହେଲା ଚାରୋଟି। ଗୁରବେ ନମଃ, ଶିଷ୍ୟାୟ ହେଲେ ସ୍ୱସ୍ତି, ଆଶୀର୍ବାଦ ଅର୍ଥରେ ସ୍ୱସ୍ତି ଶବ୍ଦ। ଅଗ୍ନୟେ ସ୍ୱାହା, ପିତୃଭ୍ୟଃ ସ୍ୱଧା, ଇନ୍ଦ୍ରାୟ ବଷଟ୍। ତାପରେ ବର୍ତ୍ତମାନ ଅଳମ ଶବ୍ଦର ପ୍ରୟୋଗ ହେଲା ହରିହି ଦୈତ୍ୟେଭ୍ୟଃ ଅଲମ। ହରିହି ଭଗବାନ, ପୌରାଣିକ ଲୋକମାନଙ୍କ ପାଇଁ ହରି, ଦୈତ୍ୟେଭ୍ୟ ଅସୁରମାନଙ୍କ ପାଇଁ ଅଲମ ସମର୍ଥ, ଯାହା ପାଇଁ ସମର୍ଥ ସିଏ ହବ ଚତୁର୍ଥୀ ବିଭକ୍ତି। ଅଲମ ହେଇପାରିବ ପ୍ରଭୁ, ପ୍ରଭୁ ଶବ୍ଦର ଅର୍ଥ ମଧ୍ୟ ସମର୍ଥ, ଶକ୍ତ ବା ସିଏ ତାଙ୍କ ପାଇଁ ବୋଲି ଶକ୍ତିବାନ, ସାମର୍ଥ୍ୟବାନ ଏ ଅର୍ଥରେ ଆସିଲା। ବର୍ତ୍ତମାନ ଏ ସୂତ୍ରଟା 27 37 ନମ୍ବର ସୂତ୍ର। 37 ନମ୍ବର ସୂତ୍ର ତ ଆପଣ ମାନଙ୍କ ଭିତରୁ କିଏ ଗୋଟେ ବିଦୁଷୀଟେ ପଢେଇବେ, କୃଷ୍ଣା କୁମାରୀ ଭଉଣୀ ପଢେଇବେ ଆଜି 37 ନମ୍ବର ସୂତ୍ର। ଆଉ କିଏ ବିଦୁଷୀ ଅଛି ଆମ ଭିତରେ? ଯେ ତମେ ଯୋଉ ମୋବାଇଲଟା ରଖିଛ, ତମର ଖାଲି ଚୁଟିଟା ଖାଲି ଦେଖାଯାଉଛି, ତମେ ଅଛ କି ନାଇଁ ଜଣା ପଡୁନା। ତମେ ଚୁଟିଟାକୁ ରଖିଦେଇ କୁଆଡେ ଯାଇଛ ତମେ?
ସ୍ୱାମୀଜୀ ନମସ୍ତେ, କାହାକୁ କହୁଛନ୍ତି?
ଆଉ ତମକୁ କାହିଁ କହୁଛି, ଆଉ କିଏ ଅଛି ବିଦୁଷୀ? ସେ ମୋବାଇଲଟା ଟିକେ ତମ ମୁହଁକୁ ପଡିଲା। ହଁ, କୁହ, ଏ ସୂତ୍ରଟା ପଢାଅ ଆମକୁ ଟିକେ ଆଜି।
ସ୍ୱାମୀଜୀ, ଆପଣ ଯେମିତି କହିଥିଲେ ସେମିତି ପଢି ଦଉଛି।
ହଁ, ପଢିଦିଅ, ପଢିଦିଅ, ପଢିଦିଅ। ମୁଁ ଯେମିତି କହିଥିଲି ତମେ ସେମିତି ପଢିଦବ, ତାର ତ ତମେ ଯେମିତି ପଢିବ ଉଲ୍ଟା କିଛିଟା, ମୁଁ ସେମିତି ହିଁ କହିଥିଲି ଆଉ।
ସନ୍ଧିରେ ଦୁଇଟି ଶବ୍ଦ ରହେ, ଗୋଟେ ପୂର୍ବ ଶବ୍ଦ ଆଉ ଗୋଟେ ପରବର୍ତ୍ତୀ ଶବ୍ଦ ବା ଉତ୍ତର ଶବ୍ଦ। ଯଦି ପୂର୍ବ ଶବ୍ଦର ଶେଷ ଅକ୍ଷର ଇ, ଉ, ରି, ରି ଥିବ ତ ପର ଶବ୍ଦର ପ୍ରଥମ ଅକ୍ଷର ଯଦି କୌଣସି ସ୍ୱରବର୍ଣ୍ଣ ଥିବ ତ ଇଟା ୟ ହବ, ଉ ଟା ବ ହବ, ରି ଟା ର ହବ, ଲି ଟା ଲ ହବ।
ଆଜ୍ଞା। ତ ବର୍ତ୍ତମାନ ଆମେ ପଢିଛେ
ଇକ ୟଣତି।
ହଁ, ଇକୋ ୟଣଚି ସୂତ୍ର। ଇକହ। ଆଚ୍ଛା, ଇକହ ତମେ ହିଁ କୁହ, ଇକହ କୋଉ ବିଭକ୍ତି କୋଉ ବଚନ ଅଛି?
ଷଷ୍ଠୀ ବିଭକ୍ତି ପ୍ରଥମ ବଚନ।
ହଁ, ଷଷ୍ଠୀ ବିଭକ୍ତି। ଆଜି ପର୍ଯ୍ୟନ୍ତ ଏକ ବଚନ ଶୁଣିଥିଲି, ତମ ପ୍ରଥମ ବଚନ ଗୋଟେ କହିଦିଅ ନୂଆରେ।
ଏକ ବଚନ।
ତ ଷଷ୍ଠୀ ବିଭକ୍ତି ଏକ ବଚନ କୋଉ ଶବ୍ଦ ହେଇଥିବ?
ସେ ବାକ୍ ଶବ୍ଦର ସ୍ୱାମୀଜୀ।
ହଁ, ବାକ୍ ଶବ୍ଦର ଷଷ୍ଠୀ ଏକ ବଚନରେ ଇକ ହବ ନା ବାକ ହବ, ବାଚ ହବ?
ନାଇଁ, ସେଇଟା ତ ବାକର ତ କହିଥିଲେ ଆପଣ ସେତେବେଳେ, ବାକ୍ ଶବ୍ଦକୁ ଧରିକି ଏଇଟା ଇକ ହବ ବୋଲି କହିଥିଲେ।
ବାକ୍ ଶବ୍ଦ ଧରିକି ହେଲେ ବାକ୍ ଶବ୍ଦର ଇକ କେମିତି ହବ? ବଟା ଆଗରେ ଥିଲା, ଏଇଟା ଇ କେମିତି ହେଲା?
ଶବ୍ଦର ଇକଟା ଷଷ୍ଠୀ ଏକ ବଚନ।
ହଁ, ନାଇଁ, ଠିକ କଥା ତମେ କହିଲେ।
ବାକହ।
ହଁ, ବାକହ ଇଏ ଗୋଟେ ତମେ ନୂଆ ଶବ୍ଦ, ମୁଁ ତ ବାଚ ତ ଆଜି ପର୍ଯ୍ୟନ୍ତ ଶୁଣିଥିଲି।
ସେଟା ବାକ୍ ସ୍ୱାମୀଜୀ।
ହେଲା ହେଲା, ବୁଝିଲି ବୁଝିଲି। ତ ତମେ ଯାହା ପଢଉଛ ମୁଁ ସେୟା ପଢେଇଥିଲି, ଆଉ କଣ ସେଟା ବୁଝିବା କଥା। ତ ମୋର କହିବା କଥା ହଉଛି ଇକ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଲେ ଇକହ ହେଲା। ତ ଇକ୍ ଶବ୍ଦର ଇକହ ମାନେ ଇକହର ଇକ୍ ମାନେ କୋଉଟା କୋଉଟାକୁ ବୁଝାଏ? ମୀନା କୁମାରୀ କୁହ, ଇକ୍ ମାନେ କୋଉ କୋଉ ଅକ୍ଷରକୁ ବୁଝାଯିବ? ପଢେଇଥିଲି ନା ତମକୁ ଅଷ୍ଟାଧ୍ୟାୟୀ?
ଅ ଇ ଇ ଉ ରି ଲି।
ହଁ, ଆଉ ଅଟା କୁଆଡେ ମିଶେଇଲ ତମ ଘରୁ?
ନାଇଁ, ମୁଁ ସେଇଟା କହିଲା ବେଳକୁ ବାହାରି ପଡିଲା ସେମିତି।
ଆଜ୍ଞା, ଅ ଇ ଉଣ ରିଲ ରିକ୍। ତେଣୁ ଦିଟା ସୂତ୍ରକୁ ନେଇକିରି ହେଲା। ତ ଇ ଉ ରିଲ ରି ଏ ଚାରୋଟି ଅକ୍ଷର ହେଲା ଇକ୍। ତମେ ସୂତ୍ରକୁ ନ ପଢି ଖାଲି ଏମିତି ଘୋଷିଲେ ବୁଝିପାରିବନି, ତେଣୁ ମୁଁ ତମକୁ ବୁଝଉଛି। ଇକ୍ ର ଇକହ ମାନେ ଇ ଉ ରିଲ ରି ର ଇକହ ଶବ୍ଦର ଅର୍ଥ ହେଲା ଇ ଉ ରିଲ ରି ଏ ଚାରୋଟିର ଇକହ ଶବ୍ଦର ଅର୍ଥ। ୟଣ, ଆଚ୍ଛା, ୟଣ ଭିତରେ ତମେ କିଏ କିଏ ସବୁ ପଢିଥିଲ ବ୍ୟାକରଣ? ଗାୟତ୍ରୀ କହ ନା, ଗାୟତ୍ରୀ ତ ନଥିଲା କ୍ଲାସରେ।
ଥିଲୁ ଆଜ୍ଞା ସ୍ୱାମୀଜୀ।
ଥିଲ? ମୁଁ ଇଏ ଐ ଉଣ ରିଲ ରି ସବୁ ପଢେଇଲା ବେଳକୁ?
ଆଜ୍ଞା।
ହଁ, ଠିକ, କୁହ। ୟଣରେ ୟଣ, ହଁ।
ୟ ୟ ୱ ର ଲ।
ହଁ, ୟ ୱ ର ଲ ଏ ଚାରୋଟିକୁ କୁହାଯାଏ ୟଣ। ଇକୁ କୁହାଯାଏ you reel ରି କୁ ଏବଂ ୟଣ କୁହାଯାଏ ୟ ବ ର ଲ କୁ। ଇକହ ୟଣ, ଇ ଉ ରିଲ ରି ର ୟ ବ ର ଲ ହେଇଯିବ। କେତେବେଳେ ହବ? ଅଚି ପରତଃ। ଅଚ୍ ମାନେ କାହାକୁ? ଇଏ ଫେର ଗୋଟେ ପ୍ରତିମା। ଅଚ୍ କାହାକୁ କହନ୍ତି?
ସ୍ୱରବର୍ଣ୍ଣ।
ହଁ, ଅଚ୍ ମାନେ ସ୍ୱରବର୍ଣ୍ଣ।
ଆଜ୍ଞା।
କିନ୍ତୁ ଏଇଠି ମନେ ରଖନ୍ତୁ, ଅଚି ପରତଃ ସ୍ୱରବର୍ଣ୍ଣ ରହିଲେ ବି ସବର୍ଣ୍ଣ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ମନେ ରଖିଥାନ୍ତୁ। ଯଦି you reel ରି ପରେ ସବର୍ଣ୍ଣ ବ୍ୟତୀତ, ସବର୍ଣ୍ଣ ଅର୍ଥାତ୍ ଇ ର ସବର୍ଣ୍ଣ ଇ, ଉ ର ସବର୍ଣ୍ଣ ଉ, ସମାନ ବର୍ଣ୍ଣ, ସବର୍ଣ୍ଣ ଶବ୍ଦ ସମାନ ବର୍ଣ୍ଣ, ସମାନ ବର୍ଣ୍ଣକୁ ଛାଡି ଅନ୍ୟ ସ୍ୱରବର୍ଣ୍ଣ ରହିବାକୁ ପଡିବ। ଯଦି ଇ ପରେ ହ୍ରସ୍ୱ ଇ ରହିଲା କି ଦୀର୍ଘ ଇ ରହିଲା, ସେଟା ଅକହ ସବର୍ଣ୍ଣ ଦୀର୍ଘ ଅନୁସାରେ ଦୀର୍ଘ ହେଇଯିବ, ସିଏ ଆଉ ଇଏ ହବନି। କେତେବେଳେ ହବ? ଯେତେବେଳେ ଇ ପରେ ସେହି ସ୍ୱରବର୍ଣ୍ଣ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ରହିବ, ଉ ପରେ ଉ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ରହିବ, ରି ପରେ ରି ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ରହିବ। ବୁଝିଗଲା? ଇ କୋଇଣଚିର ଅର୍ଥ ହେଲା ସେ ସ୍ୱରବର୍ଣ୍ଣ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ରହିଲେ ସେ ଜାଗାରେ ଇ ଉ ରିଲ ରି ବଦଳରେ ୟ ବ ର ଲ ହବ। ଉଦାହରଣ ଦିଆହେଇଛି। କିଏ ଲଳିତ ଭଉଣୀ ନୂଆ ଲୋକ ନା? ଲଳିତ ଭଉଣୀ ବୁଝିପାରିଲ?
ନାଇଁ, ବୁଝିପାରୁନି, ଆଉଥରେ।
ବୁଝିପାରୁନ? ହଁ, ଦେଖ, ମୁଁ କହୁଛି, ଦେଖ, ତମେ ଗୋଟେ ଖାତାରେ ଲେଖ।
ଲେଖୁଛି।
ଲେଖ ଅ ଇ ଉଣ, ଅ ଇ ଉ ଆଉ ଉଣରେ ହଳନ୍ତ। ଦେଖିଲ, ଇଏ ଗୋଟେ ସୂତ୍ର। ତା ତଳେ ଗୋଟେ ସୂତ୍ର ଲେଖ, ରି ଲ୍ରି, ରି ଲ୍ରି କରେ ହଳନ୍ତ, ରିଲ୍ରିକ୍। ଦେଖିଲ? ତ ବର୍ତ୍ତମାନ ଆକୁ ଗୋଟେ ପ୍ରତ୍ୟାହାର ବୋଲି ଗୋଟେ ପ୍ରକ୍ରିୟା ଅଛି। ପ୍ରତ୍ୟାହାର ହଉଛି ସର୍ଟ ଫର୍ମୁଲା, ମାନେ ଆରମ୍ଭକୁ ଆଉ ଶେଷକୁ ମିଶେଇକିରି କହିଲେ ମଝିରେ ଥିବା ଅକ୍ଷର ଗୁଡିକ ଗ୍ରହଣ ହବ। ପ୍ରତ୍ୟାହାର କାହାକୁ କହନ୍ତି?
ଆରମ୍ଭ ଆଉ ଶେଷକୁ।
ହଁ, ପ୍ରତ୍ୟାହାର ହଉଛି ଗୋଟେ ଶବ୍ଦ। ପ୍ରତ୍ୟାହାର ହଉଛି ଗୋଟେ କଣ ଶବ୍ଦ। ସେ ଶବ୍ଦ କହିଲେ ସେ ଶବ୍ଦର ଗୋଟେ ଶବ୍ଦ ପାଇଁ ଦିଟା ଅକ୍ଷର କମ ସେ କମ ଦରକାର। ପ୍ରତ୍ୟାହାରରେ କମ ସେ କମ ଦିଟା ଅକ୍ଷର ଥାଏ ଗୋଟେ ଶବ୍ଦ। ସେଟା ସେ ଶବ୍ଦର ପ୍ରତ୍ୟାହାରରେ ଯୋଉ ଶବ୍ଦରୁ ଆରମ୍ଭ ହଉଛି, ସେ ଶବ୍ଦ ଯୋଉଠି ଅଛି ତାଠୁ ଆରମ୍ଭ କରିକିରି ଯୋଉ ଶେଷ ଶବ୍ଦ ଅଛି ହଳନ୍ତ ଲାଗିଥିବ, ସେ ଶବ୍ଦର ପୂର୍ବ ପର୍ଯ୍ୟନ୍ତ ସେ ଅକ୍ଷର ଗୁଡିକୁ ସେ ବୁଝେଇବ। ଉଦାହରଣ ସ୍ୱରୂପ ତମେ ଦିଟା ସୂତ୍ର ଲେଖିଲ, ଲେଖିଲ ଲଳିତ ଭଉଣୀ?
ଆଜ୍ଞା।
ଅ ଇ ଉଣ ଲେଖିଛ?
ହଁ।
ଆଚ୍ଛା, ମୁଁ ଗୋଟେ ଶବ୍ଦ କହୁଛି, ଲେଖ ଅଣ।
ଅଣ।
ହେଲା। ଅଣ ଭିତରେ କଣ ହେଲା ନା ଅ ଇ ଉଣରେ ଏ ସୂତ୍ରର ଶେଷ ଅକ୍ଷର ହଉଛି ଣ।
ଣ।
ଠିକ। ଅ ଇ ଉଣ ଯୋଉ ଶବ୍ଦ କହିଲି ତାର ପ୍ରଥମ ଅକ୍ଷର ହଉଛି ଅ। ତ ବର୍ତ୍ତମାନ ଅ ରୁ ଣ ଭିତରେ କିଏ କିଏ ରହିଲେ?
ଇ ଉ।
ଅ ଇ ଅ କୁ ମିଶେଇକିରି।
ଅ ଇ ଉ।
ହଁ, ତେଣୁ ଅଣ ବୋଲି କୁହାଗଲେ ତମେ ବୁଝିବ ଅ ଇ ଉ ଏ ତିନୋଟି ଅକ୍ଷର, ଏ ତିନୋଟି ଅକ୍ଷରକୁ ଅଣ ବୋଲି କୁହାଯାଏ। ବୁଝିଗଲା?
ହଁ।
ସେମିତି ଆମେ ବର୍ତ୍ତମାନ ପ୍ରଥମ ସୂତ୍ର ଆଉ ଦ୍ୱିତୀୟ ସୂତ୍ର ଦିଟାକୁ ମିଶେଇବା, ମିଶେଇକି ତିଆରି କରିବା ଶବ୍ଦ। ଗୋଟେ ଶବ୍ଦ ମୁଁ କହୁଛି ଅକ୍। ଅକ୍, ଅକ୍, ଅ ଆଉ କରେ ହଳନ୍ତ, ଅକ୍। ହେଲା, ଦେଖିଲ ଅକ୍। ନା, ରାଗିଲ କି ମୋ ଉପରେ? ପଳେଇଲ କୁଆଡେ? ଲଳିତ ଭଉଣୀ।
ଆଜ୍ଞା।
ରାଗିଲ କି ମୋ ଉପରେ ନା କୁଆଡେ ପଳେଇଲ?
ଅଛି ତ।
ଆଚ୍ଛା, ହଁ, ଅକ୍ ଲେଖିଲ? ଅକ୍।
ଅକ୍ ଲେଖିଲି, ହଁ।
ଲେଖିଲ?
ହଁ।
ଆଚ୍ଛା, ବର୍ତ୍ତମାନ ସେ ଦିଟା ସୂତ୍ର ଭିତରେ ଦେଖ, ଅ କୋଉଠି ଅଛି ଆଉ କ କୋଉଠି ଅଛି?
ଅ ପ୍ରଥମରେ ଅଛି।
ହଁ।
ଆଉ କ ହଳନ୍ତ।
କ ଦ୍ୱିତୀୟର ଶେଷରେ ଅଛି। ତ ଅକ କହିଲେ ବର୍ତ୍ତମାନ କଣ ହବ?
ହଁ।
ଅ ଠୁ ଆରମ୍ଭ କରିକିରି କର ପୂର୍ବ ଅକ୍ଷର ପର୍ଯ୍ୟନ୍ତ, ବ୍ୟଞ୍ଜନ ମାନେ ହଳନ୍ତ ଅକ୍ଷରକୁ ଛାଡିକିରି। ଅକ କହିଲେ ଲେଖିଦିଅ ସେମିତି। ଅ କହିଲେ ଅ ଠାରୁ ଆରମ୍ଭ କରି କର ପୂର୍ବ ପର୍ଯ୍ୟନ୍ତ।
ହଁ।
ଅ ଠୁ ଆରମ୍ଭ କରି କର ପୂର୍ବ ପର୍ଯ୍ୟନ୍ତ ହଳନ୍ତ ଦିଆଯାଇଥିବା ଅକ୍ଷରକୁ ଛାଡିକିରି, ଏତିକି ବୁଝ। ଏଇଟା ଆଗକୁ ସୂତ୍ର ଗୁଡାକରେ ସବୁଠି କାମରେ ଆସିବ। ତମେ ଲେଖି ସାରିଲେ ମତେ ଲେଖିଲି ବୋଲି କହିବ।
ଲେଖିଲି।
ଲେଖିଲ, ଠିକ। ବର୍ତ୍ତମାନ ଅ କୁ ବେଲେ ତମେ ବୁଝିଗଲ, ଅ ଇ ଉ ରି, ଅ ଇ ଉ ରି ରି, ପାଞ୍ଚଟି ଅକ୍ଷର। ଣଟାକୁ ଗ୍ରହଣ କରାଯିବନି। ଣରେ ହଳନ୍ତ ଅଛି, ହଳନ୍ତ ଶେଷର ହଳନ୍ତ ଅକ୍ଷରକୁ ଛାଡି ଦଉଥିବ। କେତୋଟି ଅକ୍ଷର ଆସିଲା ଅକୁ ମାନେ? ଅ ଇ ଉ ରି ଆଉ ରି। ବର୍ତ୍ତମାନ ମୁଁ ତମକୁ କହୁଛି ଇକ୍। ଇକ୍ ରେ କୋଉ କୋଉ ଅକ୍ଷର ଆସିବ ମତେ ବୁଝାଅ।
ଇକ୍ ରେ ଇ ଉ ରି ରି ରି।
ଇ ଉ ରିଲ ରି ହେଇଗଲା, ବୁଝିଗଲ? ଇକ୍ ମାନେ ଇ ଉ ରିଲ ରି। ଇକ୍ ଟା କେମିତି ଇକ୍ ଆସିଲା? ଏଠି ସୂତ୍ର ଅଛି ନା, ଇକୋ ୟଣ ଅଛି। ଏଇ ଯୋଉ ଇକୋ ୟଣ ଅଛି, ଯୋଉ ଇକ୍ ଅଛି, ଏ ଇକ୍ ର ଅର୍ଥ ଇ ଉ ରିଲ ରି କେମିତି ହେଲା ବୁଝିଗଲ? ଲଳିତ ଭଉଣୀ?
ଆଜ୍ଞା।
ଇକ୍ କହିଲେ ଇ ଉ ରିଲ ରି ହବ, ଇଏ କେମିତି ହୁଏ ବୁଝିଗଲ?
ହଁ, କହିଲେ ଯୋଉଟା ଯୋଉଠୁ ଆରମ୍ଭ କରି ଶେଷ।
ହଁ, ଯୋଉଠୁ ଆରମ୍ଭ କରିବ ଏବଂ ଶେଷର ଅକ୍ଷରକୁ ଛାଡିଦବ, ତା ପୂର୍ବର ଅକ୍ଷର ଗୁଡିକ ଇକ୍।
ତେଣୁ ଏଠି ଇକୋ ୟଣଚି ଜାଗା ଦେଖିଛ ନା, ଏ ନିୟମ 27ରେ ଯୋଉ ଇକୋ ୟଣଚି ଲେଖା ହେଲା, ଯେ ଇକର ଅର୍ଥ ଇ, ଉ, ରି ଆଉ ରି। ହ୍ରସ୍ୱ ଉ ହଉ କି ଦୀର୍ଘ ଉ, ସେଥିରେ କିଛି ଯାଏ ଆସେ ନାହିଁ। ଇକର ଅର୍ଥ ଇ, ଉ, ରିଲ, ରି। ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଗୋଟେ ସୂତ୍ର କହିବି, ଗୋଟେ ପ୍ରତ୍ୟାହାର କହିବି, ଉକ୍। ଉକ୍ ମାନେ କଣ ହବ? କୋଉ କୋଉ ଅକ୍ଷର ଆସିବ?
ଉକ୍, ଉକ୍, ଉକ୍ ହେଲେ ରି, ନା, ଉକ୍ ହେଲେ ରି, ରି, ରି।
ଆଉ ଉଟା କୁଆଡେ ଗଲା? ଅକ୍, ଅକ୍ ହେଲେ ଅ ରହିଲା, ମିଶିଲା ଅ ଇ ଉ ରିଲ ରି। ଇକ୍ ହେଲେ ଇ ଉ ରିଲ ରି ହେଲା, ଆଉ ଉକ୍ ରେ ଉଟା କେମିତି ଛାଡିଦେଲ?
ହଁ, ଉ ରି ରି।
ହଁ, ଉ ରିଲ ରି, ବୁଝିଗଲ?
ହଁ।
ନୂଆ ନୂଆ କିଏ କିଏ ଆସିଛନ୍ତି ତ ସମସ୍ତଙ୍କୁ ସେଥିପାଇଁ ଜାଣିବା ପାଇଁ, ପ୍ରଜ୍ଞା ଆସିଛି, ନର୍ମଦା ଭଉଣୀ ଆସିଛନ୍ତି, ତେଣୁ ଏମାନଙ୍କ ପାଇଁ ଟିକେ ନୂଆରେ କହିଦଉଛି। ଐଉଣ ରିଲ ରିକ୍। ଆଉ ଗୋଟେ ଆସିଲା ଏ ୱଙ୍ଗ, ଲେଖ ଏ ୱଙ୍ଗ। ୱଙ୍ଗ, ୱଙ୍ଗ ମାନେ କ ଖ ଗ ଘ ଙ୍ଗ ସେଇଟା। ତାପରେ ଆଉ ଗୋଟେ ସୂତ୍ର ଲେଖ, ଐ ଔଚ। ଐ ଔ ଚରେ ହଳନ୍ତ। ଚାରୋଟି ସୂତ୍ର ଲେଖିଛ ବର୍ତ୍ତମାନ? କଣ କଣ? ପ୍ରଥମ ସୂତ୍ର ଐଉଣ, ଦ୍ୱିତୀୟ ସୂତ୍ର
you
ହଁ, ପ୍ରଥମ ସୂତ୍ର ହେଲା ଐ ଉଣ, ଲେଖେଇଥିଲି ଅ ଇ ଉଣ। ଦୁଇ ନମ୍ବର ସୂତ୍ର ହେଲା ରିଲ ରିକ୍। ତିନି ନମ୍ବର ସୂତ୍ର ହେଲା ଏ ୱଙ୍ଗ, ଏବେ ଯୋଉଟା ଲେଖେଇଲି। ଚାରି ନମ୍ବର ସୂତ୍ର ହେଲା ଐ ଔଚ।
ଐ ଔଚ।
1 2 3 4 ଦେଖ ବୋଲେ ଜାଣିବ ଇଏ ସୂତ୍ର, ଇଏ ହେଲା ଚାରିଟା ସୂତ୍ର, ଐଉଣ, ରିଲ ରିକ୍, ଏ ଓଙ୍ଗ, ଐ ଔଚ।
ଐ ଔଚ।
ଦେଖିଲା? ବର୍ତ୍ତମାନ ମୁଁ ତମକୁ ଯଦି ପଚାରିବି ଅଚ, ଅଚ ମାନେ କୋଉ କୋଉ ଅକ୍ଷର ଆସିବ? ଆଗ ଲେଖ, ଶାନ୍ତିରେ ଲେଖ, ମତେ କହିବ, ହଡବଡ ହୁଅନି, ହଡବଡ ହେଲେ ପାଠ ଇଆଡ ସିଆଡ ହେଇଯିବ। ଅଚ ଭିତରେ କୋଉ କୋଉ ଅକ୍ଷର ଅଛି ଲେଖ, ଶାନ୍ତିରେ ଲେଖ ଆଉ ମତେ କୁହ।
ଅ, ଇ, ଉ, ରୁ, ଲୁ। ଐ, ଔ।
ନାଇଁ, ଏ ଓ ଐ ଔ। ଏ ଓ କୁ ଛାଡ଼ିଦେଲ 3 ନମ୍ବର ସୂତ୍ରର।
କେ ଓ।
ଏ ଓ ଲେଖିଥିଲ ନା 3 ନମ୍ବର ସୂତ୍ର?
ହଁ।
ଆଉ କୁଆଡେ ଛାଡ଼ିଦେଲ ତାକୁ? ଏ ଓ ଐ ଔ, ଏତିକି ଅକ୍ଷରକୁ କୁହାଯାଏ ଅଚ, ମାନେ ସବୁ ଯାକ ସ୍ୱରବର୍ଣ୍ଣ ସେ ଭିତରେ ପଳେଇ ଆସିଲେ। ତ ଏମିତି ସବୁ ପ୍ରତ୍ୟାହାର ତିଆରି ହୁଏ। ଏ ଯୋଉ ପଦ୍ଧତିର ନାଁ ହଉଛି ପ୍ରତ୍ୟାହାର। ଏ ସୂତ୍ର ଗୁଡିକରେ ପ୍ରତ୍ୟାହାର ଶବ୍ଦ ଗୁଡିକ ପ୍ରୟୋଗ, ପଦ ଗୁଡିକ ପ୍ରୟୋଗ ହବ। ସେମିତି ଇକର ହେଇଗଲା। ଆଉ ଥରେ କେତେବେଳେ ତମକୁ ୟଣ ବି ଶିଖେଇବି, ତମେ ଆଜି ଏଠି ବୁଝ ଆଗ କେମିତି ତିଆରି ହେଲା। ତ ବର୍ତ୍ତମାନ ଆମେ ଦେଖିଲେ ପ୍ରତିଯୁକ୍ତ ଏକହ, ହେଲେ ପ୍ରତିଯୁକ୍ତ ଏକରେ ତରେ ଇ ଅଛି, ତାପରେ ଏ ଆସିଲା, ଇଟା କଣ ହେଇଗଲା? ୟ ହେଇଗଲା। ତ ତରେ ୟ ହେଲେ ପ୍ରତ୍ୟୟ, ପ୍ରତ୍ୟୟ ସହିତ ଏ ଥିବା କାରଣରୁ ଏ କାରଟି ଯୋଡି ହେଲା ପ୍ରତ୍ୟେକ। ଏଟା ଗୋଟେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଥିବାରୁ ଏଟା ୟ ହେଇଗଲା, ଫେରେ ଏ ଯୋଡି ହେଇଗଲା, ପ୍ରତ୍ୟେକ ହେଲା। ସେମିତି ପଠତୁ ଯୁକ୍ତ ଏକହ, ତ ଏଟା ଗୋଟେ ସ୍ୱରବର୍ଣ୍ଣ ଥିବାରୁ ଉ କାରଟା ୱ ହେଇଯିବ, ପଠତ୍ୱ। ୱରେ ଫେରେ ଏକାର ଯୋଡି ହବାରୁ ହବ ପଠତ୍ୱେ, ତେଣୁ ପଠତ୍ୱେକଃ। ସେମିତି ପିତୃଯୁକ୍ତ ଆ, ତ ଆଟା ସ୍ୱରବର୍ଣ୍ଣ ଥିବାରୁ ରିଟା କଣ ହେଇଯିବ? ଐଉଣ ରିଲ ରି, ତ ରିଟା ରିକାରଟା ର ହେଇଯିବ, ପିତ୍ର ଯୁକ୍ତ ଆ ପିତ୍ରା।
ସେମିତି ଲ୍ରିଟା କଣ ହେଇଯିବ? ଲ୍ରିଟା ଲ ହେଇଯିବ। ଲ୍ରି ଯୁକ୍ତ ଆକାର, ତ ଲ ହେଇକରି ଲାକୃତି। ଆଜି ଆମେ ଟିକେ ପଢିଲେ ଏ ଉଦାହରଣ ବାକ୍ୟ, କାଲି ଆପଣ ମାନେ କରିଥାନ୍ତୁ, କଥା ହବା ହେଲା। ସମସ୍ତଙ୍କୁ ବୈଦିକ ଅଭିବାଦନ, ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ଯାଅ, ପାଠ ସରିଲା ବେଳକୁ ଦର୍ଶନ ଦେଇଦେଲେ। ନମସ୍ତେ। ଦେଖୁଛନ୍ତି, ପାଠ ସରିଲେ କି ଆନନ୍ଦ ପିଲାମାନଙ୍କର।
ସ୍ୱାମୀଜୀ ନମସ୍ତେ।